ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରି ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ନନୀଲ, ଭାଗବତରେ କବି ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ବାବା। ହଁ। ହଇ ଗୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଲେଖିଲେ।
ଲେଖିଲେ।
କାହିଁ ଯେ ଲେଖିଲେ?
କାଇଁ ଯେ ଗୋ?
ତିନି ଥର ଗୋବିନ୍ଦର ଅର୍ଥ ଜାଣିଛ?
ହଁ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। আর ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ନନନ୍ଦେ ଲୋ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ। আর ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀର ଜ୍ଞାନମୟ କଳ୍ପତରୁ। ଯେତେବେଳେ ଗୋଟେ ମା ଗର୍ଭରେ ଗୋଟେ ଶିଶୁ ପ୍ରସବ ହେସି, ତ ମା ଗର୍ଭରେ ଶିଶୁ ଭଗବାନକେ ସ୍ମରଣା କରସି, ହେ ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁ ଯେ ରଖିଛ ପ୍ରଭୁ?
ହଁ ହଁ। ହଁ। ରଖିଛ ପ୍ରଭୁ।
ଇ ଅନ୍ଧାର ଘର ଭିତରେ ଯଦି ମତେ ଜନ୍ମ କରିଦେବ, ସଦା ସର୍ବଦା ମାତା ପିତାଙ୍କର ସେବା କରିବି, ପ୍ରଭୁଙ୍କର ନାମ ଗାନ କରିବି।
ହଁ। ହଇ ଗୋ। ହଁ।
ଇ କଥାକେ ଯେତେବେଳେ ଭଗବାନ ଶୁନି ପାରସନ୍, ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରିଣ କବାଟ ଠେଲି ପେଲି ଦେଲେ।
ହଇ।
ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା।
ଗଲା।
ଯେତେବେଳେ ମା ଗର୍ଭରୁ ଶିଶୁଟେ ଜନ୍ମ ହେବା ମର୍ତ୍ତ୍ୟ ମଣ୍ଡଳରେ, ମାଙ୍କର ଗର୍ଭର କଥା ଭୁଲି କରି ଇ କଲିଯୁଗ ମିଛ ମାୟା ସଂସାରେ ପଡ଼ିକରି
ହଁ।
ପଢି କରି ପୁତା।
ଲୋଭ ମାୟା ମା 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ିକରି ଜନ୍ମ କରସନ୍।
ହୟ।
ଯେନ୍ ମା ଏତେ କଷ୍ଟରେ ଗୋଟେ ପିଲାକେ ଯତ୍ନ କରସନ୍, ଆଜିକାଲି ଗୋଟେ ଗୋଟେ ପିଲା ଅଛନ୍ତି ଯେ ଦୁଇ ପଇସା କମେଇ ଜାଣିଲା ପରେ ଆଉ ମା ବାପାକୁ ଆଉ ନେଇ ପଚରାବାର।
ହଁ।
ଏ ମୁଇଁ ତ ଖୁଦ ନେ ପଚରେ ଗୋ।
କାଇଁ ଯେ ନେଇ ପଚରା?
ବୋଇଲେ କାଁ ଜନେ ପଚରେ?
ହଁ,
ମୋର ବୁଆ ପେସି 3.5, ମୋର ମା ପେସି 3.5।
ହଇ ଗୋ।
କାଣା 3.5 ଯେ ହେଟା କାଣା କରୁଛ?
ଭତ୍ତା ଗୋ। ଦୁଇ ବୁଢା ବୁଢୀ 7000 ପେସ ଯେ କମ ସେ କମ ମୋକେ 60 ଟଙ୍କା ଗୋଟେ ବି ନାଇଁ ଦେଖ।
ହେଟାକେ ଲୋଭ କରୁଛ କି ତୁମେ?
ହୟ ଯେ ହେମାନେ ମୋକେ କାଁଟା ଅଲଗା କରିଦେବେ ବୁଢା ବୁଢୀ କେ ମୁଇଁ ଏବେ ମୁଇଁ ଅଲଗା କରିଦେଇଛି।
ଏ ପିଲା, ମନେ ରଖିତ, ତୁମେ ଯେତେବେଳେ ଛୁଆ ଥିଲ, 6-7 ମାସ ହଉଥିଲା ତମକୁ, ତମେ ତ ସୋର ନାଇଁ ବି ଥିବା।
ହୋଏ। ନାଇଁ, ଟିକେ ଟିକେ ସୋର ଅଛେ।
ଯେ ତୁମେ ଶୀତ ମାସେ, ଶୀତ ମାସର କଥା।
ଏ ବୁଆ, ଏଇ ଶୀତ।
ଖଣ ଖଣ ଶୀତ କରୁଥାଏ ମଗଶିର ମାସେ।
ହଁ।
ଆର୍ ତୁମେ ଖଟେ ପିଢ଼େ ଏକ କରି ଦଉଥିଲ।
ଏକ କରି ଦଉଥିଲି।
କରୁଥିଲ କି ନି?
ଓ, ଖୁବ୍ ଏକ କରେ କେହେନୁ ମୁଇଁ।
ଯେ ତୁମର ମା ନିଜେ କଞ୍ଚା ଜାଗାତି ଶୋଇକରି ତମକୁ ଶୁଖା ଜାଗାତି ଶୋଇଥିନା ଏଇ ଦିନ ଦେଖବା ଲାଗି।
ଯେ ଏ ମା, ମୋର ମା କାଁ ଯେ କଞ୍ଚା ଜାଗାତି ଶୋଇବା ଜାନସ?
କାଏଁ ଯେ ଶୋଇବା?
ଛୁଆ ବେଲେ କେହେନୁ ଚେକ୍ କଲେ ଯେ ମୋର ପିସାବ ହେଟା ପୁରା ଗରମ ନା କେହେନୁ। ଯେ ମୋକେ ଶୀତ ବାଟକେ କରିଦେବା, ମୋର ମା ଉଷୁମ।
ହେନ୍ତା ନୁହେଁ, ସେ ମା ନିଜର ଛୁଆକେ କେତେବେଳେ ବି ଖରାପ ରାସ୍ତାକେ ନେଇ ନେଇଛେ। ନିଜର ମା ବାପା ହେତେ କଷ୍ଟ କରିଥିସନ୍, ଆଉ ସେ ମା ବାପାକୁ ଯଦି ଆମେ କମାମା, କନ୍ଦାମା, କୁଟାମା, କାଇଁ ହଉଛେ ଗୋ କଲ କଲ?
ହଁ। ହଇ ଗୋ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ନେଲେ
ଆଉ ଇ କଲ କଲ ହେବା ବେଲେ ଏତେ ପୁରାଣ କହି କରି କିଛି ଲାଭ ନାଇଁ। କାଁ ବୋଲୁଛ ଗୋ?
ହୋଏ ଗୋ।
ଆଗ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସ।
ମୁଇଁ ତ ସେ କଥା କହୁଛି।
ତ ଆମେ ଚାରିଟା ଧାମରେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ଗୋଟେ ମାତା ପିତାଙ୍କର ସେବା କଲେ ହେତେ ଆମକୁ ପୁଣ୍ୟ ଅର୍ଜନ ହେବା।
ହଁ। ହେତେ ପୁଣ୍ୟ ମିଲବା ପୁତା।
ତେଣୁ କରି କରି ଭାଗବତ କହିଲା ପ୍ରଥମରେ ମା ବାପାଙ୍କୁ ମାନ, ତାପରେ ଯେ କରି ଯେତେ ଟଙ୍କା କମାଲେ ବି ଆମକୁ ଲକ୍ଷ୍ମୀ ଧରା ଦେବା।
ମାନ ମାନ। ହଁ।
ଆଉ ମାତା ପିତାଙ୍କର ସେବା ନେଇ କରି ଯେତେ ପୁଣ୍ୟ ଅର୍ଜନ କଲେ ବି କିଛି ଲାଭ ନାହିଁ।
କିଛି କାମ ନାହିଁ।
ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଦ୍ୱିତୀୟ ଗୋବିନ୍ଦ ହେଲା ଗୁରୁ।
ଗୁରୁ।
ଯେନ୍ ଗୁରୁଙ୍କର ପାଇଁ ଆମେ ସମସ୍ତଙ୍କର ଆଗରେ ଶିକ୍ଷା ଦାନ ପାଇଛୁ।
ହଁ, ହଁ।
ତୃତୀୟରେ ଭଗବାନଙ୍କୁ ମାନିଲେ ଭଗବାନ ଶୁନସନ୍।
ଶୁଣ ଶୁଣ।
ଆଗ ମାତା ପିତା ଠାରୁ ବଡ଼
ବଡ଼ ଦେବତା ଯେ ସରଗ ରାଇଜେ ନାହିଁ,
ସଜନୀର ସରଗ ରାଇଜେ ନାହିଁ। ହେ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ଦଳେ ବାବୁ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ସଜନୀର ବିପଦ ତରିବା ପାଇଁ। ଅନିଲ।
ହଁ, ହଁ।
କଲାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍।
ଓଲେ ବିଜରାଜ ଗଙ୍ଗାଧର। ପାଉଡର ସେନ ପାଉଡର ମାଗି।
ନାଇଁ ନାଇଁ, ଇ ଗାଁକେ ତୁମେ ଗମ୍ଭାରୀ ନାଇଁ କହବ।
ଗମାରି ନେ ବଲମो ତ ଶିଶ ବଲମो କା ଶିଶ।
ବୋଇଲେ ଇ ଗାଁକେ ଆଜିଠାରୁ ତୁମେ ବୃନ୍ଦାବନ ବୋଲି କରି କହବ।
ଏ
କାଁ ବଲମो?
ବୃନ୍ଦାବନ।
ବୃନ୍ଦାବନ ବୋଲି ଦେବାକେ ତ 1 ମିନିଟ ବି ନି ଲାଗେ ଗୋ। ମଗର କି ମାତ୍ର କିନ୍ତୁ ପରନ୍ତୁ ଯେନ୍ ଦିନ ଆମର ଗା ଗମ୍ଭାରୀ ନେ ହେଲା, ଆମର ବାପ ଦାଦି ପୁରଖା ଦିନୁ ଦେଇଛନ୍ ଗମ୍ଭାରୀ। ବୃନ୍ଦାବନ ବୋଲି ଲେଖିଦେବାକେ ତ 1 ମିନିଟ ଲାଗେ ନାଇଁ ଲାଗେ। ମଗର କି ତୋର ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା।
ଏ ହେତେ ଜିନିଷ କାହିଁ ଯେ ବଦଲତ ତୁମେ? ମୁଁ ସବୁଦିନ ଲାଗି ଗାଁକେ ବୃନ୍ଦାବନ ବୋଲିକରି କହିଲି କେ?
କେତେ ଦିନ, ମାସେ 2 ମାସ ବାଦ କେ?
ବୋଇଲେ ସକାଳ ପୁଆ ତକ ଆମର ଦଣ୍ଡ ନୃତ୍ୟଟା ପୁରାଣ ଶାସ୍ତ୍ରରେ ହିଁ ଆମର ଆଲୋଚନା ହେବା। ବୋଇଲେ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ, ବନ।
ସକାଳ ପୁଆ ତକ ପୁରାଣ ଚାଲୁଥିବା ବେଲେ ସକାଳ ପୁଆ ତକ ଏ ଗାଁଟା ବୃନ୍ଦାବନ ହେଇକରି
ହଁ। ଥିବା ଗୋ।
ଓ ରାତେ କର ଲାଗି?
ହଁ।
ନାଇଁ, 2-3 ରାତ ହେଲେ ବି ହେବା ଯେ। ନା ଗୋ।
ଗିରିଚନ୍ଦ୍ର ମହାନ।
ହଁ, ଲିଅର ମା।
ସେ ବନ୍ଧୁ 20 ଟଙ୍କା ପ୍ରଦାନ କରିଛନ୍।
ବୋଲେ?
ସର୍ବାରିଷ୍ଟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଇହାଦେ ଆମର ଦାଦାର କଥା ବୁଝେଇକରି କହମା। କେନ୍ଟା?
ବ୍ରହ୍ମାଙ୍କର ମନ୍ଦିର କାଁ ଯେ ନେଇ ନା?
ବ୍ରହ୍ମାଙ୍କର ମନ୍ଦିର ନେଇ ନା?
ହଁ।
ବ୍ରହ୍ମା କାଁ ଯେ ଓଏ ଓଏ, ନାହିଁ ନାହିଁ ଏବଂ କାହିଁକି ମନ୍ଦିରରେ ପୂଜା ପାଆନ୍ତି ନାହିଁ? ଶ୍ରୀକୃଷ୍ଣ।
ଆମର ରିତିକ ମାହାର ନାମରେ ବାବୁ 10 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବଡ଼ ଆନନ୍ଦ କବା।
ହରି ବୋଲ।
ଶୁଣବା ଗୋ ପିଲା?
ହଇ ଗୋ।
ହି ଶୁଣ ଏ ନନି।
ବୋଲେ ଇ ସମସ୍ତେ ଶୁଣବା ବାରି କହିବ ଶୁଣବା, ମୁଇଁ ଶୁଣଲେ ତ ହନା ତ ଫୋନ କରତି ନା।
ଶୁଣବା?
ହଁ।
ହି ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ପୁରାଣର କଥା ଏତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଏ ବୁଝାଇ ନ କହିଦେବି ନଣନ୍ଦେ, ବୁଝାଇ ନ କହିଦେବି ନଣନ୍ଦେ, ଶୁଣୁଥିବ ଜନ କାଏ ମଇଲା ଜଡ଼ରେ, ଶୁଣୁଥିବେ ଜନ କାଏ ମଇଲା ଜଡ଼ରେ। ଦିନେ କାଣା ହେଇছে ଜାଣିଛ?
କାଣା ହେଇଛେ?
ତ ଦିନେ ବେଦପତି ବ୍ରହ୍ମା ଇ ସୃଷ୍ଟିକେ ସିର୍ଜନା କଲା ସମୟରେ ତାଙ୍କର ଆଖିରୁ ଦୁଇ ବୁନ୍ଦା ଲୁହ ମର୍ତ୍ତ୍ୟମଣ୍ଡଳରେ ପଡ଼ିଗଲା।
ହଁ। ହଇ ଗୋ। ହଁ। ପଡ଼ିଗଲା।
ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ବ୍ରହ୍ମାଙ୍କର ଆଖିରୁ ଦୁଇ ବୁନ୍ଦା ଲୁହ ପଡ଼ିଛି,
ହଁ।
ପଡ଼ିଛେ।
ସେଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ପୁଷ୍କରଣୀ ତିଆରି ହେଇଛି।
ହଇ ଗୋ।
ଓହୋ।
ଆଉ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗଲୋକ ଛାଡ଼ିକରି ମର୍ତ୍ତ୍ୟକେ ଆସିଛନ୍ତି।
ଆସିଛନ୍।
ଆଇଛନ୍।
ତ ଯେକୌଣସି ଇହାଦେ ଆମର ଗାଁରେ ପୂଜା କଲେ,
ହଁ।
ହଁ, ଶନି ପୂଜା।
ଶନି ପୂଜା କଲେ, ଶନି ପୂଜା କଲେ ଯେ କର୍ତ୍ତା ବସିଥିଲେ କି ନାଇଁ?
ବସିଥିଲେ ପୂଜା।
ଯେକୌଣସି ପୂଜା ବିଧି କଲେ ସ୍ତ୍ରୀ ପୁରୁଷ ହେଇକରି କର୍ତ୍ତା ହେସନ୍,
ହଇ।
ହଁ, କର୍ତ୍ତା କର୍ତ୍ତା।
କର୍ତ୍ତା ହେସନ୍। ତ ବ୍ରହ୍ମା ଯଦି ମନ୍ଦିର ପ୍ରତିଷ୍ଠା କରି ଆସିବେ ବୋଲେ ବ୍ରହ୍ମାଙ୍କର ସହିତ ତାଙ୍କର
ହଁ ହଁ।
ପତ୍ନୀ ନିହାତି ଦରକାର।
ବ୍ରହ୍ମାଙ୍କର ସହିତ ତାଙ୍କର ପତ୍ନୀ କିଏ ଜାଣିଛ?
କିଏ ଗୋ?
ମା ସାବିତ୍ରୀ।
ହଁ।
ତ ସାବିତ୍ରୀ ତାଙ୍କର ସଙ୍ଗେ ନେଇ ଆସି।
ହଁ।
ନିଆସି।
ତ ସେହି ସମୟରେ ଦେଖ ବ୍ରହ୍ମଦେବ ଜାଣ ଦ୍ୱିତୀୟ ବିବାହ କରିଥିଲେ ସୁଜନ। ସେହି ସମୟରେ ଦେଖ ବ୍ରହ୍ମଦେବ ଜାଣ ଦ୍ୱିତୀୟ ବିବାହ କରିଥିଲେ ସୁଜନ। ଆଏ ତୁନ୍ତେ ଯାହା ହେଲା ସୁଜନ, ତୁନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ ମନ କାଏ ମାଇଲା ଜଡ଼ରେ, ଶୁଣ କାଏ ମନ ଦେଇ ମାଇଲା ଜଡ଼ରେ।
ଏ ତିକତା କିତା ତିକତା କିତା ତିକତା କିତା ଦାଦି ପୁରା ଜନତା ଦେଖ। ହଁ। ଏ ତିକତା କିତା ତିକତା କିତା।
ଜସ୍ମିନ ନନୀ କେତେ ଗୁରା ଅଛି, ତୁଇ ତ କାଲି ଢିମଢିମି। ବାଲିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାସ ଚରଣମ ଦୁଷ୍ଟ ବିନାଶ ହେତୁ ହରିଦତ୍ୟ ଗୋବିନ୍ଦମ ଚରଣାରବିନ୍ଦମ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଏ ନନୀ।
ଜୟ। କୁହ।
ତ ବ୍ରହ୍ମା ଯେତେବେଳେ ପୁଷ୍କରଣୀକୁ ପ୍ରତିଷ୍ଠା କରିବା ପାଇଁ ମର୍ତ୍ତ୍ୟକେ ଆସିଛନ୍, ତାଙ୍କ ସ୍ତ୍ରୀ ସାବିତ୍ରୀ ତାଙ୍କର ସଙ୍ଗେ ନେଇଥାଏ।
ହଁ ହଁ। ନେଇଥାଇ ଗୋ।
ତ ବ୍ରହ୍ମା କେନ୍ତା କରବି କେନ୍ତା କରବି ବୋଇଲେ ତାଙ୍କର ଶୁଭ ମୁହୂର୍ତ୍ତଟା ବିତି ଯାଉଛି।
ହଁ ହଁ।
ତ ସେହି ସମୟରେ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରିଥିଲେ ମର୍ତ୍ତ୍ୟମଣ୍ଡଳରେ, ଆଉ ତାଙ୍କର ପୁଷ୍କରିଣୀଟା ପ୍ରତିଷ୍ଠା କରିଥିଲେ।
ହଇ ଗୋ। ହଁ। କରିଥିଲେ।
ତ ସେ ଯେତେବେଳେ ଶେଷ ହେଇଯାଇଛି, ସେଇ ସମୟରେ ମା ସାବିତ୍ରୀ ଆସିକି ଦେଖିଲେ ଯେ ବ୍ରହ୍ମା ଦ୍ୱିତୀୟ ବିବାହ କରିଛନ୍ତି।
ହଁ।
ମା ସାବିତ୍ରୀ କ୍ରୋଧ ହେଇଗଲେ ଆଉ ବ୍ରହ୍ମାଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ମୁଇଁ ତୁମର ପତ୍ନୀ ଥାଇ ଥାଇ ତୁମେ ଦ୍ୱିତୀୟ ବିବାହ କଲ, ଯ ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ କୌଣସି ଜାଗାରେ ତୁମର ପୂଜା ନେଇ ହୁଏ କି ତୁମର ମନ୍ଦିର ବି ନେଇ ବନେ।
ହଁ।
ତ ମା ସାବିତ୍ରୀଙ୍କର ଅଭିଶାପ୍ୟ କାରଣରୁ ବ୍ରହ୍ମାଙ୍କର ମନ୍ଦିର ବି ନେଇ ବନଲା କି ପୂଜା ବି ନେଇ ହେଲା।
ହଁ। ହଇ ଗୋ। ନେଇ ହେଲା।
କେବଳ ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ଏବଂ ପୂଜା ହେସି। କେନ୍ ଜାଗାରେ?
କେନ୍ ଜାଗା, କେନ୍ ଜାଗାରେ ଗୋ?
ଯେନ୍ ଜାଗାରେ ବ୍ରହ୍ମା ନିଜେ ପ୍ରତିଷ୍ଠା କରିବା ପାଇଁ ମର୍ତ୍ତ୍ୟମଣ୍ଡଳକେ ଆସିଥିଲେ, ସେଇ ପୁଷ୍କରଣୀ ପାଖରେ ବ୍ରହ୍ମାଙ୍କର ମନ୍ଦିର ଗୋଟେ ଜାଗାରେ ଅଛି।
ହଁ।
ତାପରେ ସତ୍ୟ ଯୁଗରେ ସୃଷ୍ଟି ସିର୍ଜନା ହେଲା ସମୟରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ଆଦି ହେଉଛନ୍ତି ମାତା ଆଉ ଅନାଦି ହେଉଛନ୍ତି ପିତା।
ପିତା।
ତ ଆଦି ମାତା ବି ଅଭିଶାପ ଦେଇଥିଲେ ବ୍ରହ୍ମାଙ୍କୁ, ତୁମେ ତ ଏ ଦେଇ ପାଖେ ଅଛେ।
ବନ୍ତରାତି ଗୋ।
ତ ଆଦି ମାତା ନିଜେ ବ୍ରହ୍ମାଙ୍କୁ ରତିଦାନ ମାଗିଥିଲେ।
ହଁ।
ତ ବ୍ରହ୍ମା ମନା କଲେ।
କାଇଁ ବୋଲି ଗୋ?
ତୁମର ଗର୍ଭରୁ ଜନ୍ମ ହେଇକରି ମୁଇଁ ତୁମକୁ ହରି ନେଇ ପାରେ ମା, ମତେ କ୍ଷମା କର।
ନେଇ ପାରେ ମା।
ହଁ।
ତ ଆଦି ମାତା ବି ଅଭିଶାପ ଦେଲେ ବ୍ରହ୍ମାଙ୍କୁ ଯେ ଆଜିଠାରୁ କୌଣସି ଜାଗାରେ ତୋର ପୂଜା ବିଧି ନାହିଁ ହୁଏ। ଦୁଇ ଜଣଙ୍କର ଅଭିଶାପ କାରଣରୁ ବ୍ରହ୍ମାଙ୍କର ପୂଜା ନାହିଁ ହୁଏ।
ହଁ।
ତ ଏଇଟା ହଉଛି ସେ ପୁରାଣର କଥା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପରେଶ କୁମାର ଗୁରୁ ମଲ୍ଲିକ ମୁଣ୍ଡା ଗୋଟିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ଦେଖି ଜାଣିପାରିବେ ଯେ ସେ ସାଧବା ନା ବିଧବା ବୋଲି। ହେଲେ ପୁରୁଷଙ୍କୁ ଆମେ କେନ୍ତା କରି ଜାଣିପାରମା? ଆଜି ପର୍ଯ୍ୟନ୍ତ ପୁରୁଷଙ୍କର ଚିହ୍ନା ବର୍ଣ୍ଣ ନେଇନ।
ହଁ।
କାଇଁ ଯେ ନେଇନ?
କାଇଁ ଯେ ଗୋ?
ପୁରୁଷଙ୍କ ଚିହ୍ନ ବର୍ଣ୍ଣ କିଛି ନାଇନ ବୋଲିକରି ପୁରୁଷମାନେ ଦୁଇଟା ତିନିଟା ବିବାହ କରିପାରୁଛନ୍। ଆଉ ସ୍ତ୍ରୀମାନଙ୍କର ଶଙ୍ଖା ସିନ୍ଦୁର ଚିହ୍ନ ବର୍ଣ୍ଣ ଅଛି ବୋଲିକରି ସ୍ତ୍ରୀମାନେ ଗୋଟେ ସ୍ୱାମୀ ଛାଡ଼ିକରି ଅନ୍ୟ ସ୍ୱାମୀ କରି ତାଙ୍କୁ କଳଙ୍କିନୀ ନାରୀ ବୋଲିକରି କୁହାଯାଏ।
ହଁ।
ତ ତ୍ରେତୟା ଯୁଗରେ ଗୋଟେ ଚିହ୍ନ ଥିଲା।
ହଁ।
ରାମଚନ୍ଦ୍ରଙ୍କୁ ସୀତାଙ୍କୁ ଚିହ୍ନିବା ପାଇଁ ହନୁମାନଙ୍କୁ ପଠେଇଥିଲେ ରାମଚନ୍ଦ୍ର।
ହଁ।
ଯେ ମା ସୀତାଙ୍କୁ ରତ୍ନ ମୁଦି ଦେଖେଇ କରି ଜାଣିପାରିଥିଲେ ଯେ ରାମଚନ୍ଦ୍ରଙ୍କର ଭକ୍ତ ବୋଲିକରି।
ହଁ।
ତାପରେ କଲିଯୁଗରେ ଆମେ ଯଦି ବିବାହ କର୍ମା, ବିବାହ କରିବା ପୂର୍ବରୁ ବ୍ରାହ୍ମଣଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେମା। ସେ ଦୁଇଟା ଚିହ୍ନ ଅଛି, ଆଉ ପୁରୁଷଙ୍କର ହେନ୍ତା କିଛି ଚିହ୍ନ ବର୍ଣ୍ଣ ନାହିଁ।